ଆଦିବାସୀ ପରମ୍ପରାରେ ଡଙ୍ଗର ଯାତ୍ରା। ବର୍ଷା ପାଇଁ ପାହାଡ଼ ଚଢ଼ିଲେ 12 ଖଣ୍ଡ ଗାଁର ଦେବାଦେବୀ। ଗାଁ ମୁଣ୍ଡ ଦେବୀ ପୀଠରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଆଉ ଦୁଲୁକି ଯାଉଛି ନାଗରା ବାଜା। ଶିରାଙ୍କ ଦେହରେ କାଳିଶୀ ଚଢ଼ିଛି। ଆଉ ପୂଜା ପାଠ ସହ ଦେବୀ ପୀଠରେ ଧରଣୀ ଦିଆଯାଇଛି। ହେଉଛି ଆଦିବାସୀଙ୍କ ଅଦ୍ଭୁତ ପରମ୍ପରା। ସନାତନ ଧର୍ମଧାରାରେ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ବର୍ଷାର ଦେବତା ଭାବେ ସର୍ବମାନ୍ୟ ମାନ୍ୟତା ପାଇ ଆସିଛନ୍ତି। ତେବେ ଆଦିବାସୀଙ୍କ ଆଦିମ ଧର୍ମଧାରାରେ ବର୍ଷାର ଦେବତା ଭାବେ ପ୍ରକୃତି, ବିଶେଷ କରି ମାତୃଦେବତୀ ମା ଉପାସନା କରାଯାଇଥାଏ, ଯେଉଁଠି ସ୍ଥଳ ବିଶେଷରେ ସେମାନଙ୍କ ନାମ ଭିନ୍ନ ଭିନ୍ନ ମଧ୍ୟ ହୋଇଥାଏ। ଏହି ପ୍ରାଚୀନ ଧାରାର ଏକ ନିଚ୍ଛକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ମହିମା ଗ୍ରାମରେ। ବର୍ଷାର ଆଗମନ ପାଇଁ ଚାଲିଛି ଧରଣୀ ଉପାସନା। କୁହାଯାଏ, ପାହାଡ଼ ଚଢ଼ିଲେ ନିଶ୍ଚିନ୍ତ ବର୍ଷା ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି 12 ଖଣ୍ଡ ଗାଁର ଲୋକେ ଦେବାଦେବୀଙ୍କ ସହ ମହିମା ପାହାଡ଼ ଚଢ଼ିଛନ୍ତି। ପାହାଡ଼ର ଶୀର୍ଷ ସ୍ଥାନରେ ପହଞ୍ଚି ଦେବୀ ସରଗ ମାଉସୀଙ୍କ ଉପାସନା କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଦୀର୍ଘଦିନ ହେଲା ଅଞ୍ଚଳରେ ଆବଶ୍ୟକ ହିସାବରେ ବର୍ଷା ପଡ଼ିନଥିବା ବେଳେ ମଙ୍ଗଳବାର ପାହାଡ଼ ଉପରେ ସରଗ ମାଉସୀଙ୍କ ପୂଜା ନ ସରୁଣୁ ବର୍ଷା ଆରମ୍ଭ ହୋଇଥିଲା। ଦେବୀ ଦନ୍ତପାଟିଣୀଙ୍କ ସ୍ୱରୂପା ସରଗ ମାଉଲି ଭକ୍ତମାନଙ୍କ ଭକ୍ତିରେ ପ୍ରୀତି ହୋଇ ବର୍ଷା କରାଇଲେ ବୋଲି ନାଚି ଉଠିଲେ ଲୋକେ। ସକାଳୁ ପୀଠରେ ପୂଜାର୍ଚ୍ଚନା ପରେ ଦେବାଦେବୀଙ୍କ ଶିରା ପୂଜକ ଶତାଧିକ ଲୋକ ମନ୍ଦିର ପରିସରକୁ ଡଙ୍ଗର ଅଭିମୁଖେ ବିରାଟ ପଟୁଆରରେ ପାରମ୍ପରିକ ବାଜା, ଘଣ୍ଟ, ଶଙ୍ଖର ଧ୍ୱନି ଦେଇ ଆଗେଇଥିଲେ। ସେଠାରେ ପହଞ୍ଚିବା ପରେ ମା ସର୍ଗ ମାଉଳି ଦେବୀଙ୍କଠାରେ ଆଦିବାସୀ ପରମ୍ପରାରେ ଆରମ୍ଭ ହୋଇଥିଲା ପୂଜା କାର୍ଯ୍ୟ। ବିଶ୍ୱାସ ରହିଛି, ପାହାଡ଼ ଚଢ଼ି ଦେବୀ ଉପାସନା କଲେ ନିଶ୍ଚିନ୍ତ ବର୍ଷା ହୋଇଥାଏ ବୋଲି ବରିଷ୍ଠ ନାଗରିକମାନେ କହିଛନ୍ତି। ସରଗ ମାଉଳିଙ୍କ ଆସ୍ଥାନ ଗୁମ୍ଫା ସଦୃଶ ପଥର ଉପରେ 12 ଖଣ୍ଡ ଗ୍ରାମର ସାମିଲ ହୋଇଥିବା ଦେବାଦେବୀଙ୍କ ପୂଜକ ଶିରାମାନଙ୍କୁ ସୂତା ବନ୍ଧାଯାଏ। 12ଟି ଛୋଟ ହାଣ୍ଡିରେ ପାଣି, କ୍ଷୀର ଓ ମାଦକ ଲାଗି କରାଯାଇଥିଲା। ପରେ ସ୍ୱର୍ଗମାଉଳିଙ୍କ ଆସନରୁ ଭଲ ବର୍ଷାର କାମନା କରି ଇନ୍ଦ୍ରଦେବଙ୍କୁ ସନ୍ଦେହ ପାଇଁ ପୂର୍ବ ଦିଗରୁ ସନ୍ଦେଶ ପାଇଁ ପୂର୍ବ ଦିଗକୁ ଏକ ପାରାକୁ ଉଡ଼ାଯାଇଥିଲା। ପରେ ପାହାଡ଼ ଉପରେ ସରଗମାଉଳିଙ୍କ ପୂଜା ନ ସରୁଣୁ ଆରମ୍ଭ ହୋଇଥିଲା ବର୍ଷା। ଦେବୀ ସରଗମାଉଳିଙ୍କ ପାହାଡ଼ ଯାତ୍ରା ଆଦିବାସୀମାନଙ୍କ ବିଶ୍ୱାସ ଓ ଭାବନାର ଯାତ୍ରା ହୋଇଥିବା ବେଳେ ଦେବୀଙ୍କ ପ୍ରତି ଅଞ୍ଚଳରେ ଭକ୍ତି ଓ ବିଶ୍ୱାସକୁ ମଧ୍ୟ ସ୍ପଷ୍ଟ ପ୍ରମାଣ କରେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।